ଫ୍ରେଣ୍ଡ, ମୁଇଁ ପାର୍ସଲ୍ ମଗେଇଥିଲି ଡ୍ରେସ୍ଟେ, ତ ଗାଉନ୍ଟେ ବୋଲୁନ୍ ତ, କେନ୍ତାଟା ଆସିଛେ ଯେ ଅନବକ୍ସିଂ କର୍ମି ଇହାଦେ। ତ ମୋବାଇଲ୍ ଧରି ନେବା ତ କିଏ ନ ଷ୍ଟାଣ୍ଡ ତ ସେନ ଅଛି, ମୁଇଁ ନା ପାରେ ନା ଯେ ମୁଇଁ ଫାଡ଼ସି ଆଉ ଫେର୍ ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ଡେଲି ୟୁଜ୍ ଗୁଟିଏ ବୋଲୁନ୍ ତ, ଏନ୍ତା ହେଭିଟା ନୁହେଁ, ସେ ସାଧା। ତ ଚାଲନ୍ କର୍ମା ଅନବକ୍ସିଂ। ତ ଫ୍ରେଣ୍ଡ, ମୋର୍ ଡ୍ରେସ୍ଟା ଭଲ୍ ଅଛି, ପୁରା ମସ୍ତ ଅଛି, ମତେ ବି ଭଲ୍ ଲାଗଲା। ତ ମୁଇଁ ଟିକେ ପିନ୍ଧି ପକାଲି ବୋଲୁନ୍ ତ, ଭଲ୍ ଲାଗ୍ସି ନା, କେନ୍ତା ନୂଆ ଗୋଟେ ଜିନିଷ୍ ସେଥିରେ ପିନ୍ଧି ଭଲ୍ ଲାଗେ। ତ ଟିକେ ଟିକେ ଜଷ୍ଟ ହାତ ନେଇକି ଟିକେ ଟାଇଟ୍ ମରାବାର ଅଛି, ନାଇଁଲ ମସ୍ତ ହେଇଛି। ପ୍ୟାଣ୍ଟ ବି ପୁରା ମସ୍ତ, ଭଲ୍ ଲାଗଲା ମତେ, ସବୁ ଭଲ୍ ଅଛି। ଡ୍ରେସ୍ଟା ବି ଠିକ୍ ଅଛି ନା। ତ 300 ଟଙ୍କିଆର କାଣା ମିଲବା, 300 ଟଙ୍କିଆ ଡ୍ରେସ୍। ତ ମୁଇଁ ଟିକେ ଟାଇଟ୍ ଖାଲି କରିନେମି। ତ ଟିକେ ପିନ୍ଧି ଦେଖ୍ସି ବୋଲୁନ୍ ତ କେନ୍ତା ହେବା ବୋଲିକି ଟିକେ ପିନ୍ଧି ଦେଖିଲି। ଆର୍ ମୁଇଁ ଏଇଟା ଗାଧେଇଛେଁ, କିଛି ନୁହେଁ ମାଖେ, ତ କେନ୍ତା ଦିଶୁଛି ଅଜବ ନା। ଦେଖୁନ୍, ମୁଇଁ ଭାଜୁଛେଁ ଦାଏଲ୍। ଆଉ ଇ ଦାଏଲ୍ କିନି ଆମେ ଜଗାଲାଟା ରାହାଡ଼ି ତାର୍ ମାନେ। ତ ଇନୁ ତ କାନ୍ଦୁଲ ବୋଲସୁଁ, ଆମର୍ ଗାଁ ଆଡ଼େ ନିକେ ମୋର୍ ମା ଘର ଆଡ଼େ ଆମେ ଟିକେ ରାହାଡ଼ି ବୋଲସୁଁ। ଆପଣଙ୍କର ଆଡ଼େ କାଣା ବୋଲସୁଁ ଯେ କମେଣ୍ଟ କରିକିରି କହିବେ। ତ ଦେଖୁନ୍, ଏଟା ଭାଜ୍ମା ଆଉ ରାନ୍ଧମା ଦାଏଲ୍। ଦେଖୁନ୍, ମୁଇଁ ନାସ୍ତାରେ ଆପଣମାନଙ୍କୁ ଦେଖେଇକି ତାର୍ ମାନେ କରୁଛେଁ ବ୍ଲଗ୍ଟା ଷ୍ଟାର୍ଟ। ତ ସକାଲେ ବନେଇଛେଁ ପକଡ଼ି। ତ ଆଜି ପକଡ଼ି ଆଉ ଝୋଲ୍ ନେଇକେ ମୁଇଁ ତ ଖାଇସାରିନି, ଏଟା ଦଉଛେଁ ସେନେ ଇହାଦେ, କାରଣ ମୁଇଁ ଖାଇସାରିନ। କେବେ ନା ଖାଇ, ଆଜି ବହୁତ ବଢ଼ିଆ ଝୋଲ୍ ବନେଇଛେ। ଆର୍ ଝୋଲ୍ କେ ମୁଇଁ ନୂଆ ତରିକାରେ ଏଇଥର ବନେଇଥିଲି। ତ ମୁଇଁ ଯେନ୍ତା ବନାସି ସେନ୍ତା ନାଇଁ ବନେଇ, ଅଲଗା ବନେଇଛେଁ। ଦେଖୁନ୍, ଦେଖିଲେ ବି କେତେ ବଢ଼ିଆ ଦିଶୁଛେ, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଦେଇନେମା ଇହାଦେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ଥିବେ, ଆମେ ବି ଭଲ୍ ଅଛୁଁ। ତ ଏଇଟା ଦେଖୁନ୍, ଦାଦାକେ ଦେଇନେଲିନ ନାସ୍ତା, ଯେ ନାସ୍ତାରେ ବନେଇଥିଲି ପକଡ଼ି ଆଉ ଖଟା। ତ ଏଇଟା ଚାଲୁନ୍ ମୋର୍ ବେଡରୁମ୍ ଯିମା ଆଉ ଇହାଦେ ସବୁ କିଛି ସଫା କର୍ମି। କେଁ ହେଲା ଯେ କହୁନ୍ ତ, ଏଇଟା ବାବୁମାନେ ଯିବାର୍ ଲାଗି ବାହାରଲେନ କଟାବାଜି, ତାର୍ ଆଧାର କାର୍ଡ଼ ନାଇଁ ହେବାର୍ କି ବେଲେ ସେଥିର୍ ଲାଗି ଯିବା। ତ ବହୁତ ବହୁତ ପ୍ରୋବ୍ଲେମ୍ ହେଲାନ ତାର୍ ଆଧାର କାର୍ଡ଼ଟା କାଣା ହଉଛେ ବୁଆ, ଚାରି ଥର ପାଞ୍ଚ ଥର ବି କଟାବାଜି ଗଲେନ, ଫେର୍ ବି ନାଇଁ ହେବାର୍, କେନ୍ତା କରବେ ଯେ। ତ ଆଧାର କାର୍ଡ଼ ନାଇଁ ହେଲେ ତ ଛୁଆଙ୍କର ନାଇଁ ଚଲେ। ତ ତାକର୍ ସ୍କୁଲ ବି ଚେଞ୍ଜ କରବାର୍ ଅଛେ, ତ ହେଥିର୍ ଲାଗି ଜଲ୍ଦି ଜଲ୍ଦି ଫଟାଫଟ ମୋର୍ କାମ ମୁଇଁ ଟିକେ କରିନେସି। ଫ୍ରେଣ୍ଡ, ଇହାଦେ ମୁଇଁ କରସି ସବୁ ସଫା। ତ ଏଇଟା ଦେଖୁନ୍ କେତେ କେଚଡ଼ା ହେଇଛେ, ସବୁ ସଫା କରମି। ମାଛ୍ ଘିନା ହେଲା, ତ ଏଟା ମାଛ୍ କେ ମୁଇଁ ଛାନି ନଉଛେଁ। ତ ତେଲେ ଟିକେ ଛାନଲେ କି ଭଲ୍ ଲାଗ୍ସି ନାଇଁ, ଆଉ ଯଦି ଭାଜିବ ବେଲେ କଞ୍ଚା କଞ୍ଚା ଲାଗ୍ସି। ତ ମୁଇଁ ତେଲେ ଟିକେ ଫ୍ରାଏ କରି ନଉଛେଁ। ଆଉ ଏଥି ଫେର୍ ଅଛେ ମାଛ, ତ ଏଟା ବି ସବୁ ଛାନମି। ତ ଏଟା ପହଲା ମସଲା ବି ଦେଖୁନ୍ ରେଡ଼ି କରି ସାରିଲିନ। ତ ମସଲାରେ ଅଧା ଭାଜି ନେମି, ଆର୍ ଅଧା ଝୋଲ୍ ବନାମି। ତ ଏଟା ଦେଖୁନ୍ ମାଛ୍ ଛାନି ହଉଛେ। ବାବୁମାନେ ନାଇନ, ଯାଇଛନ୍ କଟାବାଜି ବୁଲି ତାର୍ ବାପା ସାଙ୍ଗେ। ଘରେ ଛୁଟି ଅଛି ଆଜିକା, ତ ଆଜିକା କାଲିକା ସବୁ 3 ଦିନ ଛୁଟି ଅଛି ବେଲେ ହେଥିର୍ ଲାଗି ନିକେ ସେମାନେ ଦୁଇ ଭାଇ ତାର୍ ବାପା କହିଲି ବୁଲି ଆନବ ଯ ବୋଲି, ତ ସେମାନେ ଯାଇଛନ୍ ବୁଲି। ଘରେ ହେଲେ କେତେ ଥିବେ ବେଜାର ବେଜାର, ଆଉ ଖରା ବି ହଉଛେ, ଖରାରେ ବୁଲଲେ କିନି ମୁହଁ ମାନେ ତାଙ୍କର କେନ୍ତା ଦିଶି ଯାଏସି। ତ ହେଥିର୍ ଲାଗି ମୁଇଁ କହିଲି ଯ କଟାବାଜି ଆଡ଼େ ବୁଲି ଆନବ ବୋଇନି ଆର୍ କହିନି, କାହେଲେ ଏମାନେ ବଲ୍ ଫିଲ୍ଡକେ ପଲାସନ୍ କିନି, ମାନେ ଛୁଟି ଦିନ ମାନଙ୍କୁ 9 ବଜେନୁ ଟ୍ୟୁସନ୍ନୁ ପଲେଇ ଆଇବେ କି ପଲାବେ ପୁରା 1 ବଜେ ତକ୍ ଖେଲସନ୍। ତ ହେଥିର୍ ଲାଗି ମନା କଲେ ବି ନାଇଁ ମାନବାର୍। ତ ଛୁଆମାନକୁ ଆର୍ କାଁ କରବା, ହେଥିର୍ ଲାଗି ତାର୍ ବାପା ସାଙ୍ଗେ ବୁଲବାରଟା ବେଟର୍ ଏ ବୋଇଲି, ଆଉ ତାର୍ ବାପା ସାଙ୍ଗେ ପଠେଇଛେଁ, ତାର୍ ବାପାକେ କହିଛେଁ ବି, ତ ତୁମେ ଛୁଆମାନଙ୍କୁ ସବୁବେଲେ ବୁଲନ ଆରୁ ନାଇଁ ଛାଡ଼ୁନ ଫ୍ରି ବୋଲି ମୁଇଁ ଭାବୁଥାଏଁ। କାଁ ହେଲେ କଣ ଛୁଆମାନେ ଦିନେ ଦିନକେ ବଢ଼େଇ ବସୁଛନ୍, ଫେର୍ ଲୋକର୍ ସାଙ୍ଗେ ମିଶିବେ, କେତେ କଥା ଅଛି। ତ ହେଥିର୍ ଲାଗି ତାର୍ ବାପା ସାଙ୍ଗେ ମିଶବାରଟା ବହୁତ ବଢ଼ିଆ। ତ ହେଟା ମୁଇଁ ରନ୍ଧା ବଢ଼ା ଦେଖୁନ୍ କରୁଛେଁ। ଆଉ ଭାତ୍ ମୋର୍ ହେଇସାରିଲାନ, ଭାତ୍ ଖାଲି ହେଇଛେ, ଆଲୁ ଭାଜି ନେଇଛେ, ଅନ୍ନ ନାଇଁ ଖାଏ କିନି, ତାହେଲେ ଆଲୁ ଭାଜି ନେଇଛେ। ଆଉ ରାତି ଅଣ୍ଡା କରିନେମି। ତ ବାବୁକେ ପଚରେଇକିରି ଗଲି ବୋଲୁନ୍ ତ ଆଲୁ ଭାଜି ନେମି କି ଅଣ୍ଡା ରାନ୍ଧମି ବୋଲି, ସେ ବେଲା ଆଲୁ ଭାଜି ନେବ ମମି ବେଲା, ତ ଆଲୁ ଭାଜି ନେଇଛେ। ତ ସେ ଆଲୁ ଭଜା ହେଲା କିନି ଚଲି ଆସି, ଚିପ୍ସ ଚୁପା ଟିକେ ହେନ୍ତା ଛାନି ଛୁନା ନେମା। ତ ଏଟା ଦେଖୁନ୍ ଭାଜି ହଉଛେ, ଆଉ ପୁରା ଗ୍ୟାସ୍ କିନି ମୁଇଁ ବହୁତ ସ୍ଲୋ କରିନେଇଛେ। ଆଉ ମୁଇଁ ବ୍ଲଗ୍ଟା ନିକେ ସକାଲୁ ଷ୍ଟାର୍ଟ କରମି ବୋଲି ଭାବୁଥିଲି, ଲେକିନ୍ ସକାଲୁ କରି ନା ପାରିଲି, ନାସ୍ତା ବନା ତ ହରବର ତରବର ଥିଲା। ଆଜିକା ଛୁଟି ଥିଲା ବେଲେ ମୁଇଁ ବହୁତ ହେଲୁଆ ହେଲି। ହେନ୍ତା ହେସି ଛୁଟି ଦିନ ମାନଙ୍କୁ କିନି କିଛି ବି କରବାର୍ ଲାଗି ଇଚ୍ଛା ନା ଲାଗୁଥାଏ। ଆଉ ଆଜିକା ଫେରି ମୁଇଁ ବୁତରେଇଛେଁ ଦେଖୁନ୍ ବିରି, ତ ଏଥୁ ବିରି ବୁତରେଇଛେଁ ଦେଖିଲେ। ତ ଏଇଟା ଦେଖୁନ୍ ବିରି ବୁତରେଇଛେଁ। ତ ପେନ୍ ଅଛେ ବୋଲୁନ୍ ତ, ଏଇଟା ବିରି ଅଛେ। ଫେର୍ ବନାମା ବରି। ତ ଏଥର କିନି ଭଜା ବରି ବେଶୀ ଟିକେ ପକାମି, ଭଜା ବରି ନା ବନାବାଟା, ତ ଛୁଆମାନେ ଭଜା ବରି ଟିକେ ପସନ୍ଦ କରସନ୍, ତ ତାକର୍ ଲାଗି ବି ଭଜା ବରି ଟିକେ ବନାମି। ଆଉ ଏଥର କିନି ପୁରା ମିଶିରେ ପିସି ହଉଥିବା ହେନ୍ତା ପକାମି, କେନ୍ତା ହେବା ଦେଖମି। ଆଉ ଛୁଟି ଅଛି ବେଲେ ଆରାମସେ କାଲେ କରିପାରମି, କିଛି ତ କାମ ନାଇନ, ନାସ୍ତା ଟିକେ ବନେଇନେମି ଆଉ ଉପରେ ଚଘମି ଯେ ଆଉ ନାଇଁ ଉତରେ ନ। ତ ଚାଲୁନ୍ ଫେର୍ ମୁଇଁ ମାଛ୍ ଭାଜସି ଆଉ କେନ୍ତା କେନ୍ତା କରି ରାନ୍ଧସି ତ ସବୁଦିନ ଆପଣମାନଙ୍କୁ ସେୟାର କରସି। ଲେକିନ୍ ଆଜିକା ମୁଇଁ ଭାବୁଛେଁ କିନି, ସବୁ ଟିକେ ଟିକେ ଦେଖେଇ ଦେଖେଇ ବ୍ଲଗ୍ଟା ବନାମି ବୋଲଛେଁ। ଆଉ ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିନେବେ, ଆଉ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଟିକେ ଫଲୋ କରିନେବେ।
ଦେଖୁନ୍, ହେଇଗଲା ମୋର୍ ମାଛ୍ ଗ୍ରେଭି ବନାମା, ତାର୍ ମାନେ ଝୋଳ। ତ ଭିଡ଼ିଓ ନାଇଁ ବନେଇନ ବୋଲୁନ୍ ତ ମସଲା କଷନି ଆଉ ତେହେରୁ ମାଛ୍ ଗରମ ପାନି କରିଥିଲି ଆଉ ଛାଡ଼ିଛେଁ। ଏଇଟା ଦେଖୁନ୍, ଖାଲି ଫୁଟିଗଲା ଟିକେ ହେବା, ଟିକେ ମୋଟା କର୍ମା। ଫୁଟୁ ଏଥିରେ ଉପରେ ଚଟନି ପତ୍ର ଦେମି ଆଉ ଏଭରେଷ୍ଟ ଗୋଟେ ପ୍ୟାକେଟ୍ ଦେମି। ଆଗରୁ ତ ଦେଇଛେଁ, ଆଉ ଟିକେ ଫେର୍ ଦେଇନେମି। ତ ଭିଡ଼ିଓ ନାଇଁ ବନେଇନ ବୋଲେ କାଁଟେ ହେଲା, ହଁ, କିଏ ଗୋଟେ ବୁଲି ଆଇଲାନ ତାହେଲେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲି ବେଲକେ ଆଉ ନାଇଁ କରିପାରିଲି। ଆଉ ମୋର୍ ସାଙ୍ଗଟେ ବି ଫୋନ୍ କଲା, ତାର୍ ସାଙ୍ଗେ କଥା ଲାଗିନି ବୋଲେ ଆଉ ଭିଡ଼ିଓ ବନେଇ ନାଇଁ ପାରିଲି ମୁଁ। ହେନ୍ତା ଏକା ହେସି ଗୁଟେ ମୋବାଇଲ୍ ଥିଲେ। ଦେଖୁନ୍ କେନ୍ତା ଫୁଟୁଛି ଯେ। ଆଉ ବାବୁମାନେ ନୁହେଁ ଆସନ୍ ତାର୍, ଆସିଲେ ସେମାନେ ଗାଧେଇକି ଯାଇଛନ୍, ଖାଲି ଆଇଲେ ଖାନା ପିନା କର୍ମୁ। ତାର୍ ଦାଦା ଘରେ ବି ନାଇଁ ଗାଧବାର୍ ତାର୍। ତ ଚାଲୁନ୍ ଦେଖମି କାନ୍ଦୁଲ କେନ୍ତା କରି ପାଛୁରୁଛନ୍ ଯେ କୁଲର୍ ଚଲେଇଛନ୍। ତ ଦେଖୁନ୍ କେନ୍ତା ଫୁଟୁଛି, କଲର୍ ବି ମସ୍ତ ଆସି ବସଲାନ ଦେଖୁନ୍। ଧନିଆ ପତ୍ର ଟିକେ ଦେଇନେମା, ଏଭରେଷ୍ଟ ଟିକେ ଦେଇକିରି ତାର୍ ମାନେ ଗାର୍ନିସ୍ କରିନେମି ତାର୍ ମାନେ। ଆଉ ଦେଖିନେମି ଚାଲୁନ୍ ତାର୍ ଦାଦା କେନ୍ତା ଇଟା କରୁଛନ୍, କାଣା କହେସନ୍, କାନ୍ଦୁଲକେ କୁଲର୍ ଲଗେଇକରି ଇଟା କରୁଛନ୍।
ଖାନା ପିନା ସବୁ ସରଲା, କେନ୍ତା ପକେଇଛନ୍ ଦେଖୁନ୍ ତ। ଏଇଟା ମୁଇଁ ଇହାଦେ ସାଫ୍ କର୍ମି। ଆଉ ଆପଣମାନେ ଭାବୁଥିବେ କି ନାଇଁ ଘର ଭିତରେ ଚପଲ ରଖିଛି ବୋଲି, ତ ଏଇଟା ନୂଆଟା ଇହାଦେ ଆନଲେ, ତ ଏଇଟା ଆନଲେ, ତ ହେଥିର୍ଲାଗି ଇନ ଭିତରେ ଅଛି, ନାହେଲେ ତ ବାହାରେ ରଖ୍ସି। ଏସବୁ ସଫା ସୁତର କରିନେସି। ଆଲୁ ଭୁଜା ଦେଖୁନ୍ ଅଛି ନା ଖାଇ। ଆଉ ତୁନ୍ ଶାଗ୍ ଆନିଛନ୍, ସବୁ ରଖ୍ମି, ଲେକିନ୍ ଇହାଦେ 2 ବାଜିଗଲାନ, ଭିଡ଼ିଓ ଅପଲୋଡ଼ କରବାର୍ ଟାଇମ୍ ମୋର୍ ହେଇଗଲାନ, ତ ମୁଇଁ ଭିଡ଼ିଓ ଅପଲୋଡ଼ କରିନେସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ବଜାର ଗଲେ ନାଇକେଁ ସବୁ ଜିନିଷ୍ ସବୁବେଲେ ଯେତେବେଳେ ତୁନ୍ ଶାଗ୍ ଦେଖିଲେ ଟିକେ ରହି ନାଇଁ ପାରନ୍ ଲାଗୁଛି। ଯା ଦେଖୁନ୍, ତୁନ୍ ଶାଗ୍ କେତେ ଫେର୍ ଘିନି ଆନିଛନ୍, ଅଛେ ଅଛି ବେଲେ ବି ଘିନି ଆନୁଛନ୍। ତ ଏହା ଶସ୍ତା ହେଇଛି, ଘିନିଥିବାର କଥା ବି। ତ ଏଇଟା ମୁଇଁ କହିଥିଲି ରାଇସ୍ ଆନବାର୍ ଲାଗି, ଦେଖୁନ୍ ରାଇସ୍ ବି ଆନିଛନ୍ ଏଇଟା। ତ ରାଇସ୍କେ କାଲ୍କା ଭରି ପକାମି ହେଥିର୍ ଲାଗି ଥାଉ, ବାକି ତୁନ୍ ଶାଗ୍କେ ଭରି ନେମା। ଫ୍ରିଜ୍ ଏଦିନ ସଫା କରମି, ନୁହେଁ ସଫା କରେ, ମଇଲା ହେଇଛେ, ସଫା କର୍ମା। ତ ଏଇଟା ଦେଖୁନ୍, ସେ କାଣା ବସନ୍ କି ଚନା ଶାଗ୍ କେନ୍ ରାନ୍ଧମା। ଫୁଲକୋବି ଜରି ମାନଙ୍କୁ ଥାଉ। ଏଟା ବି ଫୁଲକୋବି, ବାଇଗଣ। ବାଇଗଣ ଦେଖୁନ୍ କେନ୍ତା ବଡ଼ ବଡ଼ଟା, ଏନ୍ତା ବାଇଗଣ ମାନେ କିନି ଭଲ୍ ଲାଗ୍ସି। ଆଉ ଏଇଟା ସେମି ବି ଘିନି ଆନିଛନ୍। ସେମି ଜହ ଖାଏସନ୍ ହେଥିର୍ଲାଗି ସେମି ଦେଖୁନ୍ କେତେ ଘିନିଛନ୍। ତ ସେମିକେ ଜରି ଗୁଟେନୁ ଭରି ନେମି। ଜରି ଗୁଟେ ବି ନାଇଁ ମିଲବାର୍, କୁବି ଜରିକେ ଅଲଗେଇ ନେସି ଏକା। ତ ଇତୁ ଭରମା ସେମି। ତ ସେମିକେ ଇଥୁ ଭରି ନେମି ଜରି ଥୁ, ନାହେଲେ କେଚକେଚା ହେଇଯାଏସି, ଜରି ଥୁ ଭରଲେ ବଢ଼ିଆ ହେସି। ତ ସବୁ ରଖା ସରିଲା, ସବୁ ଭରି ନେଲିନ। ଆଉ ଫ୍ରିଜ୍ କିନି ଜଲ୍ଦି ଲକ୍ ନାଇଁ କର, ଟୁ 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 କରୁଛି। ଦେଖ କେନ୍ତା ଟୁ ଟୁ କରୁଛି। ଶାଗ୍ ଏଟା ଦେଖ, ଚନା ଶାଗ୍। ଚନା ଶାଗ୍ ମୋତେ ବହୁତ ଭଲ୍ ଲାଗ୍ସି। ତ ତାର୍ ବାପାକେ ଏଟା କହିଲି କି ଦୁଇ ଜାଗା ଘିନି ଆନ ବୋଲି, ଦୁଇ ଜାଗାଟା ଘିନି ଆନିଛନ୍। ପୁରା ଭଲଟା ଦେଖ,
ବଛା ଲାଗ୍ବା। ତ ମୁଇଁ ଇହାଦେ ଟିକେ ବାଛି ନେସି, ନାହେଲେ କାଲ୍କା କିନି କେନ୍ ଆଡ଼ୁ ମୋବାଇଲ୍ ଛାଡ଼୍, କାଲ୍କା କିନି ବହୁତ କାମ୍ ଅଛି। ବରି ପକାମି ହେଥିଲାଗି ଇହାଦେ ଟିକେ ବାଛି ନେତିସି, ନାହେଲେ ବନେ ଲେଟ୍ ହେଇଯିବା। ତ ବାଛିକି ଯୁଡ଼େ ରଖିନୁ। ଚନା ଶାଗ ନିକେ ସବୁ ଜିନିଷ୍ ଲଗାବ ବେଲେ ବନେଇ ହେସି, ତ ହେଥିର୍ଲାଗି କିନି ଏତ୍କି ନୁ ଏକା ମୁଇଁ ରାନ୍ଧମି। ଦେଖୁନ୍ ଚନା ଶାଗ୍, ଚନା ଶାଗ୍ କେତେ ହରିୟାଲି, ପୁରା ପୁରା ଗ୍ରୀନ୍। କିନ୍ତୁ ସବୁ ଭିଟାମିନ୍ ଅଛେ ବାଗିର୍ ଲାଗ୍ସି ଚନା ଶାଗ୍, ପୁରା ଗ୍ରୀନ୍ ଗ୍ରୀନ୍ ଦେଖୁନ୍। ଆଉ ଏଇ ଫୁଲ୍ ଗୋଟେ ଗୋଟେ ଯେନ୍ ଅଛି ନିକେ, ସବୁକେ ବାଛି ନେଇଥିମି, ଆଉ ଗୋଟେ ଅଲଗା ଜରିନୁ ଧୁଇ ଧୁଆ କରି ରଖିନେଇଦେମା। ତ ଚନା ଶାଗ୍କେ ବାଛି ନେସି, ଆଉ ସବୁ କାମ୍ ସଲାନ ମୋର୍ ରନ୍ଧା ଘରର୍। ଏଇ ଜେସି ବେଟା ବାଛି ନେସି। ତ ଫ୍ରେଣ୍ଡ, ରନ୍ଧା ବଢ଼ା ଆଉ କିଛି ସେୟାର ନାଇଁ କଲିନ। ଏଇଟା ରାତିର ଖାନା ବାବୁମାନଙ୍କୁ ଦେଇଥିଲି ଖାଇବାର୍କେ। ତ ଦାଏଲ୍ ରାନ୍ଧିଥିଲି ଆଉ ମାଛ୍ ଯେନ୍ ସକାଲେ ଛାଣିଥିଲି ନି, ଅଧା ରାନ୍ଧିଥିଲି, ଅଧା ଥିଲା, ତ ହେଟା ଫେର୍ ରାନ୍ଧିଲି। ଆଉ ଫୁଲକୋବି ଚିପ୍ସ ତିନି ବାପକୁ ଦେଇଛେଁ ଆର୍ ବାହାରେ ସମସ୍ତଙ୍କୁ ଦେଇଛେଁ, ସେମାନେ ଖାଉଛନ୍। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ। ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ଆଉ ଯେନ୍ ଯେନ୍ ମାନେ ମୋର୍ ଫେସବୁକ୍ ପେଜ୍ରେ ମୋତେ ଦେଖୁଛନ୍ ବେଲେ ସସ୍ମିତା ବିଶି ନାଁରେ ମୋର୍ ଫେସବୁକ୍ ପେଜ୍ଟେ ବି ଖୋଲା ହେଇଛେ, ଯାଇକରି ସେନୁ ବି ଫଲୋ କରିନେବେ। ତ ଟାଟା, ବାଏ ବାଏ।